ଚିତ୍ରକୋଣ୍ଡା ପ୍ରଜାକୋର୍ଟରେ ୩ ଜଣଙ୍କୁ ନିସ୍ତୁକ ମାଡ। ପୂର୍ବତନ ସରପଞ୍ଚ ଅର୍ଜୁନ ଖରାଙ୍କୁ ନିସ୍ତୁକ ପିଟିଛନ୍ତି ମାଓବାଦୀ। ତାଙ୍କର ଦୁଇ ସହଯୋଗୀଙ୍କୁ ମଧ୍ୟ ମାଡ ମାରିଥିବା ଅଭିଯୋଗ ହୋଇଛି। ପଣସପୁଟ ପଞ୍ଚାୟତ ନିକଟସ୍ଥ ଜଙ୍ଗଲରେ ବସିଥିଲା ପ୍ରଜାକୋର୍ଟ। ମାଡ ମାରିବା ପରେ ୩ ଜଣଙ୍କୁ ଗାଁ ମୁଣ୍ଡରେ ମାଓବାଦୀମାନେ ଛାଡି ଦେଇଛନ୍ତି। ପୂର୍ବରୁ ପ୍ରଜାକୋର୍ଟରେ ଅର୍ଜୁନଙ୍କୁ ଚେତାବନୀ ଦେଇ ଛାଡି ଦେଇଥିଲେ ମାଓବାଦୀ। ପୋଲିସକୁ ଖବର ଦେବା ନେଇ ଚେତାବନୀ ଦେଇଥିଲେ। ଗତ ୩ ଦିନ ଧରି ଚିତ୍ରକୋଣ୍ଡାରେ ଦେଖିବାକୁ ମିଳିଛି ଲାଲ ଆତଙ୍କ। ୩ ଦିନ ଭିତରେ ୩ ଜଣଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ଚିତ୍ରକୋଣ୍ଡାରେ ଏଭଳି ଗୋଟେ ଘଟଣା ଘଟିଛି ଏବଂ ପୋଲିସ ଇନଫର୍ମର ସନ୍ଦେହରେ ସେମାନଙ୍କ ଉପରେ ଆକ୍ରମଣ କରାଯାଇଛି। ପ୍ରଜାକୋର୍ଟ ବସି ମାଓବାଦୀମାନେ ଏଭଳି ଦଣ୍ଡ ଦେଇଛନ୍ତି। ଦେବ ମାଇତି ଆମ ପ୍ରତିନିଧି ରହିଛନ୍ତି ଫୋନ ଲାଇନରେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦେବ, କଣ ଅପଡେଟ୍ ବର୍ତ୍ତମାନ?
ହଁ ମନୋଜ, ଆମର ଏଇ ବିଚ୍ଛିନ୍ନ ଭିତରେ ଯୋଉ ପଞ୍ଚାୟତ ଅଛି, ଯୋଉ ପଣସପୁଟ ପଞ୍ଚାୟତର ଯୋଉ ବର୍ତ୍ତମାନ ଆସୁଛି, ସେଇ ପଣସପୁଟ ପଞ୍ଚାୟତର ନିକଟସ୍ଥ ଏକ ମାନେ ଯନ୍ତ୍ରୀ ଗାଁ ଅଛି ନିକଟସ୍ଥ, ଯାହାକି ଏବେ ନୂଆ ପଞ୍ଚାୟତ ହିସାବରେ ଆସିଛି। ସେଇ ଯନ୍ତ୍ରୀ ଗାଁ ପାଖରେ ଏକ ପ୍ରଜାକୋର୍ଟ କରୁଥିଲେ ନକ୍ସଲପନ୍ଥୀ କିଛି ଦିନ ତଳେ। ମାନେ ସେ ନକ୍ସଲ ମଧ୍ୟରେ ରହିଥିଲେ କିଛି ସାଧା ପୋଷାକଧାରୀ ଏବଂ କିଛି ନକ୍ସଲ ସମର୍ଥକ ଥିଲେ ଏବଂ ନକ୍ସଲ ମଧ୍ୟ ଥିଲେ, ବନ୍ଧୁକଧାରୀ ନକ୍ସଲ ମଧ୍ୟ ଥିଲେ। ୱିଥ୍ ନିଜସ୍ୱ ସେ ଭିତରେ ମଧ୍ୟ 30ରୁ 40 ନକ୍ସଲ ପନ୍ଥୀ ରହିକିନା ଇଏ ମିଟିଂ ଗୋଟେ କରିଥିଲେ, ଯୋଉ ମିଟିଂରେ କି ଆମର ପୂର୍ବତନ ପଣସପୁଟର ସରପଞ୍ଚ ଅର୍ଜୁନକୁ ଡକା ଯାଇଥିଲା। ସେ ପୂର୍ବରୁ ମାନେ 2 ବର୍ଷ ପୂର୍ବରୁ ଅର୍ଜୁନଙ୍କୁ ମଧ୍ୟ ଧମକ ଦେଇଥିଲେ ମାଓବାଦୀ ମାନେ। ଗାଁ ଛାଡି ଅର୍ଜୁନ ଚିତ୍ରକୋଣ୍ଡା ଆସି କିଛି ଦିନ ରହିଲେ, ତାପରେ ପୁନର୍ବାର ସେ ଫେରି ଯାଇଥିଲେ ନିଜ ଗାଁକୁ। ପୂର୍ବରୁ ତାଙ୍କୁ ମାନେ ଧମକ ବି ଦିଆଯାଇଥିଲା ଯେ ତମେ ନକ୍ସଲ ଇଏ ତମେ ପୋଲିସ ସହିତ ସମ୍ପର୍କ ଛାଡ ଏବଂ ପୋଲିସକୁ ଯୋଉ ତମମାନେ ସବୁ ଇନଫର୍ମେସନ ଦଉଛ ସେ ସବୁ ଇନଫର୍ମେସନର ନିବୃତ୍ତ ରହିବା ପାଇଁ କୁହାଯାଇଥିଲା। କିନ୍ତୁ ଅର୍ଜୁନ ସେୟା କରିନଥିଲେ। ନ କରିବା ପରେ ପୁଣି ସେମିତି କାମରେ ଲିପ୍ତ ହେବାରୁ ପ୍ରଜାକୋର୍ଟ କରି ଅର୍ଜୁନଙ୍କୁ ଡାକି ନିସ୍ତୁକ ମାଡ ମାରିଥିବା ସହ ତାଙ୍କ ସହିତ ଆଉ ଥରେ 2 ଜଣ ତାଙ୍କର ସହଯୋଗୀ ମଧ୍ୟ ଥିଲେ। ସେ ସହଯୋଗୀ ମଧ୍ୟରୁ ଜଣଙ୍କୁ ଅଳ୍ପ କିଛି ମାଡ ମାରିଥିବା ବେଳେ ଅନ୍ୟ ଜଣଙ୍କୁ ବହୁତ ମାଡ ହେଇଛି, ଯାହାକି ବର୍ତ୍ତମାନ ସେ ବିଚ୍ଛିନ୍ନାଞ୍ଚଳ ମଧ୍ୟରେ ହିଁ ସେମାନେ ରହିଯାଇପାରୁଛନ୍ତି। ସେମାନଙ୍କୁ ମେଡିକାଲ ଆସିବାକୁ ମଧ୍ୟ ଦିଆଯାଇ ନାହିଁ। ମନୋଜ,
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ନକ୍ସଲ ମାନେ ମାଡ଼ ମାରି ସେଇଠି ଛାଡ଼ି ଦେଇଛନ୍ତି ଏବଂ ବର୍ତ୍ତମାନ ସେମାନେ ସେହି ସ୍ଥାନରେ ହିଁ ରହିଛନ୍ତି। ସେମାନଙ୍କୁ ମେଡିକାଲ ଆସିବାକୁ ମଧ୍ୟ ସୁଯୋଗ ଦିଆଯାଇ ନାହିଁ। ଏଭଳି ଘଟଣା ଘଟିଛି ଚିତ୍ରକୋଣ୍ଡାରେ। ଚିତ୍ରକୋଣ୍ଡାର ପୂର୍ବତନ ସରପଞ୍ଚଙ୍କୁ ମଧ୍ୟ ମାଡ଼ ହୋଇଛି। ପ୍ରଜା କୋର୍ଟରେ ନିସ୍ତୁକ ମାଡ଼ ମରାଯାଇଛି ଏବଂ ପୋଲିସ ଇନଫର୍ମର ସନ୍ଦେହରେ ଏଭଳି ଦଣ୍ଡ ବିଧାନ କରାଯାଇଛି। ମାଓବାଦୀମାନେ ଏଭଳି ଦଣ୍ଡ ବିଧାନ କରିଛନ୍ତି ପ୍ରଜା କୋର୍ଟରେ ସମସ୍ତଙ୍କ ସାମ୍ନାରେ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଆପଣ ଟିଭି ସ୍କ୍ରିନରେ ଯେ କିଭଳି ଭାବେ ପ୍ରଜା କୋର୍ଟରେ ଏଭଳି ଦଣ୍ଡ ଦେଇଛନ୍ତି ମାଓବାଦୀମାନେ, ନିସ୍ତୁକ ମାଡ଼ ମାରିଛନ୍ତି ସମସ୍ତଙ୍କ ସାମ୍ନାରେ। ଏ ୩ ଜଣଙ୍କୁ ନିସ୍ତୁକ ମାଡ଼ ମରାଯାଇଛି ଏବଂ ପୋଲିସ ଇନଫର୍ମର ସନ୍ଦେହରେ ସେମାନଙ୍କୁ ଏଭଳି ମାଡ଼ ମରାଯାଇଛି ଏବଂ ଏ ନିସ୍ତୁକ ମାଡ଼ ପରେ ମଧ୍ୟ ସେମାନଙ୍କୁ ଚିକିତ୍ସା ପାଇଁ ମେଡିକାଲ ଆସିବାକୁ ମଧ୍ୟ ସୁଯୋଗ ଦିଆଯାଇ ନାହିଁ। ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ଏଭଳି ଗୋଟେ ଘଟଣା ଘଟିଛି ଚିତ୍ରକୋଣ୍ଡା ନିକଟ ଜଙ୍ଗଲରେ।